ଆ ଏ ହେ ଆ ଆ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ। ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନଂ ଚରାଚରଂ ତତ୍ପଦଂ ଦର୍ଶିତ ଜେନଂ ତସ୍ମେ ଶ୍ରୀ ଗୁରବେ ନମଃ। ହେ
ହା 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 ହା।
ଶ୍ରୀ ହରି।
ଆଚ୍ଛା।
ଆ
ଭାଇ।
ଜಂ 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 ଚନ୍ଦ୍ରହାସ ଜଗିତ ସହଚରା ଚାତୁରୀ ଶୁଭ୍ରକେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡମ୍ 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 ଡାକିନୀ ଡାକ ହାଗ ପ୍ରଭାକା ରମ ରମ ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମା କନକ ଦୁର୍ଗା ଦେବୀ ନମଃ। ହେ।
ହା ଆହୁ କୁହ ହେ ଦେବତା ତୁମ୍ଭ ନାମ କିସ? କୁହ ହେ ଦେବତା ତୁମ୍ଭ ନାମ କିସ? ତୁମ୍ଭ ନାମ କିସ? କେଉଁ ଦେଶେ ଘର ପୁଣି ଆହେ ବିଦେଶ?
ହଉ।
କେଉଁ ଦେଶେ ଘର ଆହେ ବୀରବର? ଚିହ୍ନି ନ ପାରିଲି ମୋ ପାପ ନେତ୍ରର।
ଆଚ୍ଛା।
ଆଉ ନାମକୁ କର ପ୍ରଚାର ଆହେ ଦେବତା, ତୁମ୍ଭ ନାମକୁ କର ପ୍ରଚାର।
ମୁଁ ପ୍ରଥମେ ବନ୍ଦିଲି ଆଦି ଶକ୍ତି ମଙ୍ଗଳା। ମୁଁ ପ୍ରଥମେ ବନ୍ଦିଲି ଆଦି ଶକ୍ତି ମଙ୍ଗଳା। ଏ ବ୍ରହ୍ମାଣ୍ଡ ମଧ୍ୟେ ଜନନୀ ତୋର ଖେଳା ଲୀଳା। ନାମ କଲି ଜପା ମାଳା ଗୋ ମଙ୍ଗଳା, ମୋ କଣ୍ଠେ କରିବୁ ଖେଳା।
ମାଲୋ
ଆଦ୍ୟରେ ଜନମି ବୋଲାଉ ଆଦି ମାତ, ଏ କିଏ ସେ କହିବ ତୁ କେଉଁଠାରୁ ଜାତ? ସର୍ବଘଟେ ହେଉ ସ୍ଥିତ ଜଗତ ମାତ, କେ କହି ପାରିବ ଅନ୍ତ? ଆହୁରି ସୁନ୍ଦର ନାମ ତୋର ଅଟେ ନାରାୟଣୀ, ସିଂହର ପୃଷ୍ଠରେ ବସିମା କରୁ ଭ୍ରମଣୀ। ତୋର ମହିମା କେ ପାରେ ଜାଣି ନାରାୟଣୀ, ନ ଜାଣନ୍ତି ବ୍ରହ୍ମମୁନି। ଆଉ ଭୈରବୀ ରୂପ ଅଟଇ କାଳିକା, ମା ଫର ଫର କରିଣ ଉଡ଼ାଉ ପତାକା। ମୋ ହୃଦୟ ନ ଦେବୁ ଦକା ଜୟ କାଳିକା, ମୋର ହୃଦୟ ନ ଦେବୁ ଦକା। ଆଚ୍ଛା, ଗୁରୁ ଯେ ବ୍ରାହ୍ମଣ ହେ ପଣ୍ଡିତ ସୁଜ୍ଞାନୀ, ଆଚ୍ଛା, ଗୁରୁ ଯେ ବ୍ରାହ୍ମଣ ମୋ ପଣ୍ଡିତ ସୁଜ୍ଞାନୀ, ସମସ୍ତଙ୍କ ଚରଣରେ ମୋ କୋଟିଏ ଦଇନି, ମୋର ଶିରେ ଯୋଡ଼ିବେନି ପାଣି, ସଭାଜନ ମୋର ଶିରେ ଯୋଡ଼ିବେନି ପାଣି।
ହଁ, ପଚାରିଲି ମୁଁ କେବଣ ଦେବତା ଭାଇନା।
ହଁ।
ଆଉ କେବଣ ଜିନିଷରେ ମୋ ଭାଇଙ୍କ ମନ, କେଉଁ ଜିନିଷରେ ମୋ ଭାଇଙ୍କ ମନ, ମୋ ଭାଇଙ୍କ ମନ କିପରି ପୁଣି ହୋଇବ ସନ୍ତୋଷ ମନ?
ଆଚ୍ଛା।
ନାହିଁ ଭାଇନା ମୋ ପାଖରେ ହେ ଧନ, ନାହିଁ ଭାଇନା ମୋ ପାଖେ ବିଶେଷ ଜ୍ଞାନ, କଣ ଦେଇ ଭାଇ ତୁମ୍ଭର ତୋଷିବି ମନ?
ହଉ। ଆଚ୍ଛା।
ମୁଁ ଜାଣି ନ ପାରୁଛି ନିଦାନ ବଡ଼ ଭାଇ, ମୁଁ ତ ଜାଣି ନ ପାରୁଛି।
ଆଉ ତିନି ସନ୍ଧ୍ୟା କାଳୁ ମୁଁ ଯେ ଭାଳିଏ ବସିଲି, ଏ ତିନି ସନ୍ଧ୍ୟା କାଳୁ ମୁଁ ଯେ ଭାଳି ବସିଲି, ତୋର ନା ଶରଧା ନାମକୁ ଶୁଣିବି ବୋଲି। ଏକ ତିନି ସନ୍ଧ୍ୟା କାଳରୁ ମୁଁ ଭାଳି ଅଛାଇ, ତୋ ଯଜ୍ଞରେ ଆସି ପ୍ରସନ୍ନ ହେବି ମୁହିଁ। ଆଉ ହିନି ମାନ କଲୁ ତୁ ହିଁ ମୋ ଗାହାଣୁ, ମୋତେ ହିନି ମାନ କଲୁ ତୁ ହିଁ।
ଭାଇନା, କାଣେ ଏମିତି କହିଲ?
ଭାଇ,
ହଁ।
ଇଏ ହଉଛି, ମୁଁ ହଉଛି ମହାପୁରୁ, ତମେ ହଉଛ ଗାହାଣ।
ହଁ।
ମୁଁ ଦେବତା, ତମେ ନର।
ହଁ।
ମୁଁ ତୁ ତାର ଏରା କଲେ ମଧ୍ୟ ଚଳିବ।
ହଁ, ଚଳିବ।
ନାଇଁ କି?
ହଁ।
ତେଣୁକରି ଆଗ କାଳର ଟିକେ ଢାଞ୍ଚା ମୁଁ କହୁଛି।
ମୁଁ କାଣେ ଦୋଷ ଧରି ତମର? ହଁ, ବୋଲ।
ଆରେ କରିଲୁ ବରଣ ହୋଇଲି ପ୍ରସନ୍ନ ରେ, କରିଲୁ ବରଣ ମୁଁ ହୋଇଲି ପ୍ରସନ୍ନ, କି ଦେଇ ତୋଷିବୁ ମନ ମୋ ଗାହାଣ, ମତେ କି ଦେଇ ତୋଷିବୁ ମନ?
ହ୍ୟାଲୋ। ଯଦି ଦେବତା ତୁମ୍ଭଙ୍କୁ ହେ ହୋଇଲେ ପ୍ରସନ୍ନ, ମଥାକୁ ଦେବି ମୁହିଁ ହେ ଟିପି ଚନ୍ଦନ, ଚକ୍ଷୁକୁ ଦେବି ତୁମ୍ଭ କଜଳ ଗାର, ପୟରେ କାଟି ଦେବି ମୁଁ ଅଳତା ଗାର, ପାଦରେ ବାନ୍ଧି ଦେବି ବାଜଣୀ ବଳା, ହସ୍ତରେ ଦେବି ପରା ମୁଁ ସୁବର୍ଣ୍ଣ ମୁଠା, ଆଉ ତୋଷିବି ତୁମ୍ଭର ମଥା ହେ ଦେବତା, ମୁଁ ତ ତୋଷିବି ତୁମ୍ଭର ମଥା।
ହଉ। କିରେ 12 ବରଷରୁ ପରା ଗାହାଣ ହେଲୁ, 12 ବରଷରୁ ପରା ଗାହାଣ ହେଲୁ, ବାଲ୍ୟ କାଳରୁ ପରା ଗାହାଣ ହୋଇଲୁ, ତୋର ନାମ ଗୋଟିକ ମୋ କର୍ଣ୍ଣେ ବାଜିଲା, ତୋର ଡାକ ପରା ମୋ କର୍ଣ୍ଣେ ଶୁଭିଗଲା, ଅମଳା ଧାଇ ଆସିଲା ଏଇ ଦେବତା, ସତେ ଅମଳା ଧାଇ ଆସିଲା।
ମାଲୋ ମୋହର ଡାକଟା ମାଗ ନାରଦ ବୀଣା, ମାଲୋ ମୋହର ଡାକଟା ମାଗ ନାରଦ ବୀଣା, ମା କୋକିଳ ବୀଣା, ତୁ ହୋଇଲୁ ମାଗ ତୁ ପଥ ବଣା, ବାଟ ବଣା ହୋଇ ଚଞ୍ଚଳ ଆସିଲୁ, ସୁଦୟା ପୁଣି ମାଲୋ ମତେ କରିବୁ, ସୁଦୟା ଯେବେ ତୁ ତ ଦେବୁ କରିଣ, ତୋ କୃପା ହେଲେ ମୁଁ ଗାଇବି ଗାହାଣ, ଆଉ ନମୁଛି ତବ ଚରଣ ଆହେ ଦେବତା, ନମୁଛି ମୁଁ ତବ ଚରଣ।
ହଉ। ଆଉ ଶୁଣ ଦେଇ ମନ ମୋ ନର ଗାହାଣ ରେ, ଜାଣେ କହୁଅଛି ମୋ ସେବକାରୀ ଜନ, ଗ୍ରାମର କୁକୁଟ ଡାକ ଦେଲା ବେଳେ ରେ, ବନର ମୟୂର ରାବ ଦେଲା ବେଳେ, ଦାଣ୍ଡ ତ ଘରକୁ ଥାଇ ମୋ ଗାହାଣ, ଆଉ ନାମ କି ଚିହ୍ନିଲୁ ତୁହି।
ମହାପୁରୁ କିଅଣ କହିଲ ମୁଁ ଜାଣିବାକୁ ପାରୁନି।
ଆଉ ଗ୍ରାମର କୁକୁଟ, କୁକୁଟ କୁକୁଡ଼ା।
ହଁ।
ଆରେ ଗ୍ରାମର କୁକୁଟ ରାବ ଦେଲା ବେଳେ, ବନର ମୟୂର ଡାକ ଦେଲା ବେଳେ, ଦାଣ୍ଡ ତ ଘରକୁ ଥାଇ ମୋ ଗାହାଣ,
ହଁ।
ଚିହ୍ନିଲୁ ତୁହି।
ମହାପୁରୁ, କଥାରେ କୁହ, ମୁଁ ବୁଝିବା ପାରୁନି। ମହାପୁରୁ, କୁହ।
ଆଁ?
କୁହ, ମୁଁ ବୁଝିପାରୁନି ଆଜ୍ଞା, କଥାରେ କହିଦିଅ ନା।
ଆରେ ତୋର ଗୁରୁ ପୁଣି ଯେ ମୋର ଗୁରୁ, ଆହୁରି ଉପର ଗୁରୁ ଅଛନ୍ତି କଳପଦରୁ।
ଠିକ।
ଡାକି ଦିଅ, ଡାକି ଦିଅ ଏହି ସଭା ସ୍ଥାନ, ତେବେ ସିନା ବୁଝିବ ହେ ମୋହର ମନ।
ହଁ ହଁ।
ସନ୍ତୋଷ କରିଲେ ଛିଡ଼ା ହୋଇବୁ ତୁହି, ତୋହର ମୋହର ବିବାଦ ଯିବ ହୋଇ। ଡାକ ଗୁରୁଙ୍କୁ ଯାଇ ମୋ ଗାହାଣ, ଆଉ ଅବୁଝା ହୁଅ ତୁ ନାହିଁ।
ଆଜ୍ଞା, ହେ ଗୁରୁଦେବ ମୋର କଣ୍ଠରେ ବସ, ହେ ଗୁରୁ ତୁମେ ମୋର କଣ୍ଠରେ ବସ, ନ ଆସିବା ପଦକୁ କହିଦେବ ସତ, ମତେ ନ କରିବ ଲୋକ ହାସ୍ୟ, ହେ ଗୁରୁଦେବ ମତେ ନ କରିବ ଲୋକ ହାସ୍ୟ।
ଆଉ ଡାକ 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 ଆହେ ଗାହାଣ, ମୋର କଥା ସିନା ବୁଢା ଗାହାଣ ବୁଝିବେ ଜାଣ। ସହଜେ 12 ବରଷ ଅଳପ।
ଯ ଆଜ୍ଞା ମହାପୁରୁ।
ସହଜେ 12 ବରଷ ପୁତ୍ର ବୟସ।
ମହାପୁରୁ ତମ ଦିକେ ଏକା ଡାକୁଛନ୍ତି।
କହୁଛନ୍ତି ବୁଢା ଗାହାଣି ଏକା କହ। ମହାପୁରୁ କହୁଛନ୍ତି ବୁଢା ଗାହାଣି ଏକା ଡାକେ, ତୁ କହ ନା।
ହଉ।
ମୁଁ ବାପ ନାହିଁ, ମୁଁ ଏବେ ପ୍ରସନ୍ନ ହେଇଛି।
ହଁ, ଆ ମୋର ସୁନ୍ଦର ଦେବତା।
ନାଇଁ ନାଇଁ ନାଇଁ।
ନାଇଁ।
ନା।
ନାଇଁ।
ନା।
ଆ ପାଇଲ ଧରିବା। ଆ ବୋ ପିଲା ଗୋ।
ପୂର୍ବ ଖଣ୍ଡିଆ କାହାଣୀ।
ଯାହା ହଉ, ଆମର ମୋର ଗୋଟେ ସୁନ୍ଦର ପିଲା ଏକ ଅଛନ୍ତି। ହେଉ, କହ ହେ ବାପ ଧନ, କେଉଁ ପ୍ରସନ୍ନେ ମନ ଆନନ୍ଦରେ ଶୁଣିବେ ଯେବେ ମୋର ସୌଜନ୍ୟ, କେଉଁ ଜିନିଷରେ ମନ ମୋ ବାପ ଧନ, କେଉଁ ଜିନିଷରେ ମନ?
କରିଲ ବରଣ ହୋଇଲି ପ୍ରସନ୍ନ, କରିଲ ବରଣ ହୋଇଲି ପ୍ରସନ୍ନ, କି ଦେଇ ତ ଶିବ ମନ ମନୁଆ ଧାନ, କି ଦେଇ ତ ଶିବ ମନ।
ଯେବେ ପ୍ରସନ୍ନ ବାପ ସଭାରେ ଗଲ ହୋଇ, କନକ ଦୁର୍ଗା ପୁଣି ଅଟନ୍ତି ମହାମାଇ। ଚୁଆ ଚନ୍ଦନରେ ସେ ବିବି ମାଙ୍ଗୁ ଚନ୍ଦନ ଛେରା ଦେଇ ପୂଜିବି ତା ଦଣ୍ଡକୁ, ଆଖିରେ ଦେବି ତାର ଅଞ୍ଜନ ଗାର, ହେ ବାପ ପାଦକୁ ହେ ଦେବୀ ଅଳତା ଗାର, ଦେହ ଯାକ ଖଞ୍ଜାଇ ଦେବି ହଳଦୀ, ମାଙ୍କୁ ପିନ୍ଧାଇବି ମୁଇଁ ତରଙ୍ଗ ଖଦି।
ଆଉ କେବଳ ଦେବତା ମୁଁ ହେଲି ପ୍ରସନ୍ନ, ଶୁଣ ଦେ ମନ ମୋ ଆନର ଗାହାଣ।
ହଉ ହଉ।
ମୁଁ କେବଳ ଦେବତା ହେଲି ପ୍ରସନ୍ନ, ଶୁଣ ଦେଇ ମନ ମୋ ଆନର ଗାହାଣ। ଗ୍ରାମର କୁକୁଟ ଡାକ ଦେବା ବେଳେ, ବନର ମୟୂର ଜୋରାବ ଦେବା ବେଳେ, ମୁଁ ଦାଣ୍ଡ ତ ଘରକୁ ଥାଇ ମୋ ଗାହାଣ, ଆଉ ଚିହ୍ନିକି ପାରିଲ ରହି।
ହଁ ହଁ। ହସିଗଲା କୋଉଟା? ପିଲାକୁ ଠିଆ କରିକି କହୁଛୁ, ପିଲା ପାଖରେ ମନ ଅଛି। ହଉ, ପିଲାକୁ ଠିଆ କରିବା। ଝିଅ ଟିକେ ନାତୁଣୀ, ତମେ ପିଲା ଟିକେ ଗାଇବ ଟିକେ ଶ୍ରଦ୍ଧା। ହଉ, ମୋର ଭାଇ ଆସନ୍ତି।
ହଁ।
ଆରେ ତମେ ଆସିଲ କି ହେ ସିରିହାଡ଼ି ଆଣି, ତୁମେ ଆସିଲ କି ହେ ସିରିହାଡ଼ି ଆଣି, ପକାଇବ ତୁମେ ନାଗି ଚନ୍ଦନ ପାଣି, କୋଠି ନାଇ କାଣି ବୋଲି ମୁଁ ତ ଡାକୁଛି ଥରେ, ଆସିଲ କି ନାଇଁ କାଣି ଏ ସଭାରେ।
ଆହୁରି ଜାଣିବା ଗାହାଣ ବୋଲି ଧାଇଁ ଆସିଲି, ଚିହ୍ନିବା ଗାହାଣ ବୋଲି ପ୍ରବେଶ ହେଲି, କୋଠି ରାଇ ଗାଣି ମୁଁ ହୋଇଲି ପ୍ରବେଶ, କି ଦେଇ ତ ଶିବ ମନ ଆହେ ବିଦୁଷ, ଆଉ ମନ ହୋଇବ ହରସ ଆହେ ଦେବ।
ମୋ ସାଙ୍ଗ ଭାଇ ଆସିଲେଣି।
ଯାଉ ବାବା, ଆଉ ଟିକେ।
କହିଥିଲେ ହଁ କରିଥା।
ଛାଡ଼ିବା କଥା ନା, ଏଇଟା ଉଆଡ଼ିକା ଗୋଟେ ତାଙ୍କର। ତାହେଲେ ଲୋକ କିଏ ବାପ? ଆ ହଉ, ଠିକ ଅଛି।
ହଁ।
କଥାରେ କହିଦିଅ।
ଇଏ ହଉଛି ସିଢ଼ି ହାଡ଼ିଆଣୀ।
ଠିକ।
ଆମର କୋଠିର ନାୟିକାଣୀ ଯିଏ ପ୍ରଧାନ, ସେ ହେଉଛନ୍ତି ହାଡ଼ିଆଣୀ। କିନ୍ତୁ ଆମର ଏ ସାହିରେ ତ ହାଡ଼ିଆଣୀ କିଏ ରୋଲ କରୁନଥିବେ।
ନାଇଁ।
କାହିଁକି ଟିକେ ଘୃଣା ତାଙ୍କୁ। ହାଡ଼ିଆଣୀ ଆଜ୍ଞା ଜଗନ୍ନାଥ ବାପ।
ବାପ।
ବାପ, ଜଗନ୍ନାଥଙ୍କର ଘୋଷଯାତ୍ରାରେ ଛେରା ପହଁରା ପକାନ୍ତି ଗଜପତି ଆମର ରାଜା।
ଠିକ।
ସେମିତି ଏ କୋଠିର ନାୟିକାଣୀ ହେଉଛନ୍ତି ଶ୍ରୀ ହାଡ଼ିଆଣୀ।
ଠିକ।
କିଏ କହୁଛି ହାଡ଼ିଆଣୀଟା? ଆଜ୍ଞା, ହାଡ଼ିଆଣୀ ଛେରା ପହଁରା ନ ପକେଇଲେ ଆମର କୋଠି ସିଦ୍ଧ ନାହିଁ।
ହଁ।
ଏ ହେଉଛି ପୁତ୍ରେଷ୍ଟି ଯଜ୍ଞ। ଏ ଯଜ୍ଞଙ୍କୁ କରିବାରୁ ତାର ପୁଅ ଜନ୍ମ ହେଇଥିଲା।
ଠିକ।
ଜଣଙ୍କର ଝିଅ ଜନ୍ମ ହେଇଛି।
ହଁ ହଁ।
ଆମର ଓଷାକୋଠି ଯାତ୍ରା ସାମାନ୍ୟ ନାହିଁ।
ହଁ ହଁ।
ଗଞ୍ଜାମ ଜିଲ୍ଲାର ମୌଳିକ ସଂସ୍କୃତି ହେଉଛି ଓଷାକୋଠି।
ଠିକ।
ଏଣୁ ବାପ, ଏ ଗଞ୍ଜାମ ଜିଲ୍ଲାର ମୌଳିକ ସଂସ୍କୃତି ଭିତରେ ଏ ଯୋଉ ଓଷା କୋଠିରେ ଅଛି କୋଠି ନାୟିକା, ସିଏ ନଥିଲେ ହବନି। ତାର ହାତରେ ସୁବର୍ଣ୍ଣ ଖଡୁକା, ସୁବର୍ଣ୍ଣ ଯୋଉ ପହଁରା, ଚନ୍ଦନ ଛେରା।
ମିଠା ମିଠା କହିଲେ ମିଠା ଲାଗିବନି।
ନାଇଁ।
ଗୁଡ଼ ଗୁଡ଼ କହିଲେ ମିଠା ଲାଗିବନି।
ଲାଗିବନି।
କିନ୍ତୁ ଗୁଡ଼ ଖାଇଲେ ସୁଆଦ।
ସୁଆଦ।
କାଇଁ ପଚା ଆହୁରି ମାଗିବା ଜିନିଷ ମତେ ଦିଅ ବଢ଼ାଇ, ମୋ କୋଠିରେ ଯାଇ ପ୍ରବେଶ ହେବି ମୁହିଁ।
ଆଉ ଦଉଛି ଦଉଛି ଲୋ ଶିରି ହାଡ଼ିଆଣି, ତୋର ସୁବର୍ଣ୍ଣ ପହଁରା ମୁଁ ତ ଦେଲେଣି ଆଣି। ପାଦକୁ ଦେବି ତ ଝମକ ଝୁଣ୍ଟିଆ, ତୁମେ ପରା ସୁନ୍ଦରୀ ଅଟ ଜଗତ ମା।
ସୁବର୍ଣ୍ଣ ପହରା ମତେ ଗଲା ମିଳିନ, ଚନ୍ଦନ ଛେରା ମୋର କାହିଁ ମୋ ଗାହାଣ।
ଚନ୍ଦନ ଛେଡ଼ା ସରାଟା ତ ଭାଗି, ସରାଟା ଭାଗି ଯାଇଛି।
ସରଧାରେ ଗାହାଣ ଆସିଲି ଧାଇଁ, ତୋ କୋଠିରେ ପ୍ରବେଶ ମୁହିଁ ଗଲି ହୋଇ।
ମା।
ଗୋଟିଏ ଦେଉଛ ହେ, ଗୋଟିଏ ନ ଦେଉଛ, କାହିଁ ସୁବର୍ଣ୍ଣ ପହଁରା ମିଳିଗଲା ତ ଚନ୍ଦନ ଛେରା ମତେ ମିଳିଲା ନାହିଁ। କୋଠି ଗୋଟାକ ସିଦ୍ଧ ମୁଁ କରିବି ରହି, ଖରା ବେଳୁ ବୁଣା କୋଠି ଆରମ୍ଭ କଲ।
ହଁ ହଁ।
ସିଦ୍ଧ ନ କରି କୋଠି ଶାଳରେ ରହିଲ। ମୁଁ ସିଦ୍ଧ କରିବି ଯାଇଣ ଯଜ୍ଞଶାଳ, ମୁଁ ସିଦ୍ଧ କରିବି ଯାଇଣ।
ବଙ୍ଗାଳୀ ପାନ। ମା ଶିରି ହାଡ଼ିଆଣୀ।
ହଁ।
ଗୋଟେ କାମ କର, ନାହିଁ ତ ଚଳେଇ ଦିଅ, ମୁଁ ଆଣିନି ଆଉ ସରା ତ ନାହିଁ, ଏ ବୋତଲଟାରେ ଚଳେଇ ଦିଅ, ଆଉ କ'ଣ କରିବି ନାହିଁ।
ଆରେ କେଡ଼େ ହିନି ମାନ କଲୁ ମୋ ଗାହାଣ, ଏଡ଼େ ବଡ଼ କୋଠିରେ ମତେ କଲୁ
ସରା ଅଛି କି ଆଜ୍ଞା? ସରା ଅଛି କି?
ସରଜାମ ମୋହରରେ ରଖିଲୁ ନାହିଁ, ସବୁ ଯାକ ଭ୍ରଷ୍ଟ କରିଦେଲୁ ରେ ତୁହି।
ମା, ମୁଁ କିସ କରିବି ଏ ବାଢ଼େଇ ସାଇରେ, ସବୁ ଲଣ୍ଡ ଭଣ୍ଡ ପୁଣି କଲେଣି ଥରେ।
ଆହୁରି କେଉଁ ଆଡ଼େ ଗଲା ମୋର ମୁତି ଅପରା, ସବୁଦିନେ କରୁଅଛି ମୋର ଯାତରା। ସରଜାମ ସୀମା ରଞ୍ଜାଇ ଖଞ୍ଜାଇ ରଖିଲେ ଦେବତା ମାନେ ଆସିବେ ଧାଇଁ।
ଆମ ଗୁରୁ ଦେବତା ପୁଣି ଅଟେ ବୀଣାକାର, ଏ ସରାଟା ବଢ଼ାଇ ଦେଲେ ତୁମର କର ନାଇଁ ତ କୋଠୁ ଆଣିବି ଶିରି ହାଡ଼ି ଆଣି, ଆର ବରଷକୁ ପାଞ୍ଚଟା ସରା ଦେବି ଏ କ୍ଷଣି। ଏବେ ତ ମନ ଦୋଷ କର ଏଥର, ତାପରେ କି ପ୍ରଶ୍ନ ପଚାର ପଚାର।
ହଉ। ହେଉ ଶୁଣ ଦେଇ ମନ ମୋ ଉତ୍ତମ ଗାହାଣ, ଜାଣିବା କୂଳରେ ପରା ବିବେକ ଜନ। ମୋର ସାନ ଭାଇ ପୁଣି ମୁଁ ମହାପୁରୁ ଛାଡ଼ିଗଲାଣି, ପଳେଇଲା ଯୋଉ ଦେଲ। ହଁ, ମହାପୁରୁ ଛାଡ଼ିଗଲା ଗୋଟେ। ଆଉ ସାନ ଭାଇକୁ କହିଦିଅ ସେ ଆସିବେ ଧାଇଁ, ତାଙ୍କର ଆମର ପଦେ ଗାଇବୁ ରହି।
ଦେଇପାରିଲନି ବଙ୍ଗାଳୀ।
ହେଉ ପଣ୍ଡିତ ଜନକୁ ମୁଁ ଯୋଡୁଛି କର, ଗଉଡ଼ କୂଳରେ ଜନ୍ମ ମୋହର। ଏ ଯୋ ଗଣେଶ ମଣ୍ଡପ ବୋଲି ନ ସାହି, ଗୋବିନ୍ଦ ବେହେରା ବୋଲି ନାମ ଥିଲେ ବହି।
ହଁ ହଁ।
କିଛୁ ତାଙ୍କ ଠାରୁ ଶିଖିଛି ମୁହିଁ। ତାପରେ ସୀମାଞ୍ଚଳ ପାଶେ ଗଲେ ଦେଲେ ପଠା।
ପରେ ଶୁଣ ଦେଇ ମନ, ପାଞ୍ଚା ସେନାପତି ଶିଆଳିଆରେ ଥିଲା ରହେଣ। ସେ ତ ଆଗରୁ ତ ଗଲେ ପଳାଇ, ତା ବଦଳି ସୀମାଞ୍ଚଳ ଜନ୍ମ ଅଛି ହୋଇ, ତାର ସାଙ୍ଗରେ ଚିତ୍ୟ ବୁଲିବୁ ତୁହି, ତେବେ ସିନା କିଛି ବାପ ଜାଣିବୁ ରହି। ଏଣୁ ଶୁଣ ଦେଇ ମନ ଉତ୍ତମ ଗାହାଣ।
ମହାପ୍ରଭୁ କୁହ।
ଛିଡ଼ା ହୋଇଗଲି ଏ ସଭା ମଧ୍ୟେଣ।
ହଁ ହଁ।
ସହଜେ ମୂର୍ଖ ମୁହିଁ କିଛି ଜଣା ନାହିଁ, ଟିକିଏ ତୁମର ଆମର କରିବା ଭାଇ।
କୁହ ମହାପ୍ରଭୁ।
ମହାପ୍ରଭୁ ବୋଲେ ତମେ ଯେତେ ଗାହାଣ, ଯେତେ ଦେବତା, ଯେତେ ମହାପୁରୁ, ସବୁ ମହାପ୍ରଭୁ ବନ୍ଦନା ଫନ୍ଦନା ସବୁ କରିଛ।
ହଁ ହଁ।
ମୁଁ ମଧ୍ୟ ହାଡ଼ିଆଣି ହେଇକିରି ଆସିଲି, କିନ୍ତୁ ଦେଲେନି।
ହଁ, ପହରା ଦିଆହେଲା, ଚନ୍ଦନ ଛେରା ପାଇଁ ଦେଲେ ପରା।
ତମର ଗାହାଣ ଠକିଦେଲେ।
ହଁ, ହଉ।
ତମର କାଳିସୀ ମାନେ ଠକିଦେଲେ।
ହଉ ମା, ଦୋଷ ଦୋଷ ଆମର କ୍ଷମା କର।
ସରିଯାଇଛି।
ହେଲେ ବର୍ତ୍ତମାନ ପ୍ରଭୁଙ୍କୁ ଟିକେ ଡାକିବା।
ଡାକ।
କେମିତି ଡାକିବା?
ଡାକ, କେମିତି ଡାକିବ?
କୁରୁବାମୟ କଞ୍ଜବଦନ କର ଦୁର୍ଗତି ମୋଚନ ହେ କିଛି ଘେନ ନିବେଦନ।